ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଉରକେଲା ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ନିକଟରେ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 6 ଜଣ ଆହତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ବୋଲେରୋ ଧକ୍କାରେ ଦୁର୍ଯ୍ୟୋଧନ ସାହୁଙ୍କର ମୃତ୍ୟୁ ହୋଇଛି। ଦୁର୍ଗାପୂଜା ଭସାଣ ଦେଖିବାକୁ ଯିବାବେଳେ ସେ ଦୁର୍ଘଟଣାର ଶିକାର ହୋଇଛନ୍ତି। ତେବେ ଦୁର୍ଘଟଣା ଘଟାଇଥିବା ବୋଲେରୋ ଚାଳକ ନିଶାସକ୍ତ ଅବସ୍ଥାରେ ଥିଲା ବୋଲି ଅଭିଯୋଗ କରି ସ୍ଥାନୀୟ ଲୋକେ ମାଡ଼ ମାରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ି ଜବତ କରିବା ସହିତ ପରିସ୍ଥିତିକୁ ନିୟନ୍ତ୍ରଣ କରିଛି। ସମସ୍ତ ଗୁରୁତରଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଏପଟେ ନବରଙ୍ଗପୁର ଝରିଗାଁ ଚିକିଲି ଗାଁ ନିକଟରେ ଦୁର୍ଘଟଣା। ଦ୍ରୁତଗତିରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ବାଇକ୍ରେ ଥିବା ଦୁଇ ଯୁବକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ମୃତ ଯୁବକଙ୍କର ପରିଚୟ କିନ୍ତୁ ମିଳିପାରିନାହିଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଡେଡଲାଇନ୍ ଭିତରେ ସରିବ ବାତ୍ୟା ଏବଂ ବନ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାମ। ମରାମତି କାର୍ଯ୍ୟର ଅଗ୍ରଗତି ଜାଣିବା ପାଇଁ 5 ଦିନ ପରେ ପ୍ରଭାବିତ ଅଞ୍ଚଳକୁ ପଠାଯିବ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଦଳ। ଏ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଭାବିତ ଅଞ୍ଚଳରେ ନିର୍ଦ୍ଧାରିତ ସମୟ ମଧ୍ୟରେ ବିଜୁଳି, ପାଣି, ରାସ୍ତା ମରାମତି କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ପୂର୍ତ୍ତ ବିଭାଗର ଅଧିକାଂଶ ରାସ୍ତା ମରାମତି ହୋଇଗଲାଣି। ଗ୍ରାମ୍ୟ ଉନ୍ନୟନ ରାସ୍ତା, କେନାଲରେ ସୃଷ୍ଟ ଘାଇ, କ୍ଷୁଦ୍ର ଜଳସେଚନ ପ୍ରକଳ୍ପ କାମ ଆଉ 4ରୁ 5 ଦିନ ମଧ୍ୟରେ ସରିବ। ଗଜପତି ଜିଲ୍ଲା ରାୟଗଡ଼ାର ଦୁର୍ଗମ ଅଞ୍ଚଳକୁ ଆଉ 4 ଦିନ ଭିତରେ ବିଜୁଳି ପହଞ୍ଚାଇ ଦିଆଯିବ ବୋଲି ବୈଠକରେ କହିଛନ୍ତି ବିଭାଗୀୟ ସଚିବ। ଶନିବାର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ସହିତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ତିତଲି ବାତ୍ୟା ଏବଂ ପରବର୍ତ୍ତୀ ବନ୍ୟାରେ ମୃତ୍ୟୁ ସଂଖ୍ୟା 61ରେ ପହଞ୍ଚିଛି। ବାକି 11 ଜଣଙ୍କର ମୃତ୍ୟୁର କାରଣ ନେଇ ତଦନ୍ତ ଚାଲିଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ସଚିବାଳୟରେ ସ୍ଥିତି ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବ କହିଛନ୍ତି, ବିଭିନ୍ନ ସ୍ଥାନରୁ ଆସୁଥିବା ରିପୋର୍ଟ ଆଧାରରେ ଏହି ମୃତ୍ୟୁ ସଂଖ୍ୟା ସ୍ପଷ୍ଟ ହୋଇଛି। ସୁନିଶ୍ଚିତ ହୋଇନଥିବା 11 ମୃତକଙ୍କ ଭିତରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶର 3 ଜଣ ଧୀବର ଅଛନ୍ତି। ତେବେ ଅଧିକାଂଶ ସ୍ଥାନରେ ପୁନରୁଦ୍ଧାର କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ଯୋଗାଯୋଗ ପୁନରୁଦ୍ଧାର ସହିତ ସ୍ୱାସ୍ଥ୍ୟସେବା, ପିଇବା ପାଣି ଓ ବିଦ୍ୟୁତ ସେବାକୁ ସ୍ୱାଭାବିକ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଇନପୁଟ ସବସିଡି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଏଥିପାଇଁ 276 କୋଟି ଟଙ୍କାର ବ୍ୟବସ୍ଥା ହୋଇଛି। 33% କ୍ଷତି ସହିଥିବା ଚାଷୀଙ୍କୁ ଏହି ସହାୟତା ମିଳିବ।
61 verified deaths ଏବଂ 11 ଜଣଙ୍କର ଆର୍ ବିଇଙ୍ଗ ଭେରିଫାଇଡ୍। ଏଥିରୁ ସୋ ଟୋଟାଲ 72। ଏଥିରୁ 3 ଜଣ ହେଉଛନ୍ତି ଆନ୍ଧ୍ରର ଫିସରମ୍ୟାନ୍, ଯେଉଁମାନେ ଗଞ୍ଜାମ କୋଷ୍ଟରେ ତାଙ୍କର ଡଙ୍ଗାଟା ଆସିକି ଲାଗିଥିଲା।
270 କୋଟିରୁ ଅଧିକ ଲୋକମାନଙ୍କୁ ଦିଆଯିବ। ସେଇଟା ହେଉଛି କ୍ରପ୍ ଇନପୁଟ୍ ସବସିଡି, ଯେଉଁମାନଙ୍କର 33% ବା ଅଧିକ ଯେଉଁମାନଙ୍କର ଚାଷ କ୍ଷତି ହେଇଥିବ ତାଙ୍କୁ ଦିଆଯିବ। ତେଣୁ ସେ ଲୋକମାନଙ୍କୁ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରୁ ଦିଆଯିବ।
ତିତଲି ଯୋଗୁଁ ଗଜପତିରେ ପ୍ରବଳ ବର୍ଷା ଯୋଗୁଁ ଚାଷ ଉଜୁଡ଼ି ଯାଇଛି। କିନ୍ତୁ ଏପଟେ ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ସୁନ୍ଦରଗଡ଼ ଜିଲ୍ଲାରେ ଦେଖାଦେଇଛି ମରୁଡ଼ି ପରିସ୍ଥିତି। କେଉଁଠି ଜମି ଫାଟି ଆଁ କରିଛି ତ ଆଉ ଅନ୍ୟ କେଉଁଠି ଖରାରେ ଜଳିଗଲାଣି ଧାନ। ତେଣୁ ପୁଣି ଚାଷ କ୍ଷତି ଋଣ ଶୁଝିବା ଚିନ୍ତାରେ ଅଛି ଚାଷୀ। ଗଞ୍ଜାମ, ଗଜପତି ଓ ଉପକୂଳବର୍ତ୍ତୀ ଜିଲ୍ଲାରେ ଲଗାଣ ବର୍ଷା ଓ ତିତଲି ଚାଷ ଉଜାଡ଼ିଛି। ଏପଟେ କିନ୍ତୁ ସୁନ୍ଦରଗଡ଼ ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟି ସାଜିଛି ଚାଷୀଙ୍କ ପାଇଁ ଚିନ୍ତାର କାରଣ। ଜିଲ୍ଲାର କମ୍ ବର୍ଷା ଯୋଗୁଁ ବାଲିଶଙ୍କରା, ବଡ଼ଗାଁ, ଲେଫ୍ରିପଡ଼ା ଓ ସଦର ବ୍ଲକରେ ଦେଖାଦେଇଛି ମରୁଡ଼ିର ପଦଧ୍ୱନି। ଲେମ୍ସ ଓ ହାତ ଉଦ୍ଧାର କରି ଚାଷ କରିଥିବା କ୍ଷୁଦ୍ର ଓ ଭାଗଚାଷୀ ଏବେ ଋଣ ପରିଶୋଧ ପାଇଁ ଚିନ୍ତାରେ ରହିଛନ୍ତି। କେବଳ ଧାନ ନୁହେଁ, ସଦର ବ୍ଲକ କୁମୁଟିମୁଣ୍ଡା ଅଞ୍ଚଳରେ ବାଦାମ ଚାଷ ବି ନଷ୍ଟ ହେବାକୁ ବସିଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ।
ଚାଷର ଅବସ୍ଥା ଯାହା ହେଲାନ ଆଜ୍ଞା, ଆମର୍ ଗାଁଟା ପ୍ରତ୍ୟେକ ବର୍ଷ ପ୍ରାୟ ମରୁଡ଼ି ଲାଗି ରହୁଛେ। ଏଇ ବର୍ଷ ଏକ୍ସେସ୍ ହେଇଗଲା, ମାଟିରେ ସବୁ ଫାଟିକିରି ଆଁ କଲାନ, ଯାହା ଥିଲା ସବୁ ପୋଡ଼ିଗଲାନ। ଆଉ ଲୋନ୍ କରିଦେଇଛୁଁ, ଲୋନ୍ ସୁଝବାର୍ ଲାଗି ବି ଆଉ ଆମେ ସକ୍ଷମ ନୁହଁ ଆଜ୍ଞା।
ହେଲେ କୃଷି ବିଭାଗକେ କୁହାହେଇଥିଲା, କୃଷି ବିଭାଗ ଆସିକିରି ଫଟୋ ବି ନେଇଛନ୍। ଫଟୋ ନେଇକିରି ବି ତାର ଆକ୍ଟିଭ୍ ନି କରବାର୍, ଆଗ ଦିନ ଯିବାର୍। ଆଜ ଏମଏଲଏ ଆଜ୍ଞା ଆସିଥାନ୍, ଏମଏଲଏ ଆଜ୍ଞାକେ ମଧ୍ୟ ଦେଖାଯାଇଛେ ଆଉ ଫଟୋ ବି ନିଆଯାଉଛେ। ସେଟା କେନ୍ତା କରାଯିବା ଆଗ ଦି ବିଚାର କରବ।
ବର୍ଷାଭାବ କାରଣରୁ ଚାଷ କ୍ଷୟକ୍ଷତି ସ୍ଥିତି ଅନୁଧ୍ୟାନ କରିଛନ୍ତି ସୁନ୍ଦରଗଡ଼ ସଦର ବିଧାୟକ ଯୋଗେଶ ସିଂ। ବିଭିନ୍ନ ଅଞ୍ଚଳରେ ଚାଷ ଜମି ବୁଲି ଦେଖିବା ସହ ଚାଷୀଙ୍କୁ ସରକାରୀ ସହାୟତା ପ୍ରଦାନ ପାଇଁ ଆଶ୍ୱାସନା ଦେଇଛନ୍ତି।
ଆମେ ରାଜ୍ୟ ସରକାରକୁ ଦାବି କରିବୁ ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ହିସାବରେ ମରୁଡ଼ି ଘୋଷଣା କରାଯାଉ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆଗରୁ ଜଣାଇଥିଲି, ଲିଖିତ ଆକାରରେ ଦେଇଥିଲି, ବିଧାନସଭାରେ ପ୍ରଶ୍ନ ବି କରିଥିଲି, ଆଉ ପ୍ରତିଶ୍ରୁତି ଦେଇଛନ୍ତି କ୍ରପ୍ କଟିଂ ସରିଲା ପରେ ଆମେ ଏ ଅଞ୍ଚଳକୁ ମରୁଡ଼ି ଘୋଷଣା କରାଯିବ କହିକି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ପୁଣି ଥରେ ଆମେ ଅନୁରୋଧ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ହିସାବରେ ମରୁଡ଼ି ଘୋଷଣା କରାଯାଉ।
ଜିଲ୍ଲା ପ୍ରଶାସନ ବି ଚାଷ କ୍ଷୟକ୍ଷତି ସମ୍ପର୍କିତ ସଠିକ୍ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିବାକୁ ଦାବି କରିଛନ୍ତି ଚାଷୀ। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ। ତିତଲି ବାତ୍ୟା ଏବଂ ବନ୍ୟା ଛାଡ଼ି ଯାଇଛି ତାର ଗଭୀର ଦାଗ। ସେହି କାଳ ସମୟକୁ ବିତିଛି 7 ଦିନରୁ ଅଧିକ ସମୟ, ହେଲେ ଏଯାଏଁ ଗଞ୍ଜାମ ଜିଲ୍ଲାରେ ସାମାନ୍ୟ ହୋଇନି ପରିସ୍ଥିତି। ଆସିକା ଏବଂ ଭଞ୍ଜନଗରରେ ଧୋଇଯାଇଛି ରାସ୍ତାଘାଟ, ଉପୁଡ଼ି ଯାଇଛି ବଡ଼ ବଡ଼ ଗଛ ଆଉ ବିଦ୍ୟୁତ୍ ଖୁଣ୍ଟ। ଚାଷୀଙ୍କ ପାଇଁ ବନ୍ୟା ଦେଇଛି ଅସରନ୍ତି ଦୁଃଖ। ଚାଷ ଜମିରେ ମାଡ଼ି ଯାଇଛି ବହଳ ବହଳ ବାଲିଚର। ଏବେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ଶହ ଶହ ଚାଷୀ।
ବାଲି ଗୋଡ଼ି ମାଡ଼ିଯାଇଥିବା ଏହି ସ୍ଥାନକୁ ଦେଖିଲେ କିଏ ବା କହିବ ଏଠି କିଛିଦିନ ପୂର୍ବରୁ ଥିଲା ଧାନ କିମ୍ବା ମାଣ୍ଡିଆ ଜମି। ତିତଲି ବାତ୍ୟା ପରବର୍ତ୍ତୀ ବର୍ଷାଜନିତ ବନ୍ୟାରେ ଭରଣ ଭରଣ ଜମିର ଖରିଫ ଚାଷ, ଉଜୁଡ଼ା ଜମି ଓ ଚାଷ କ୍ଷୟକ୍ଷତି ଦୁଃଖରେ ଘାଇଲା ଗଞ୍ଜାମ ଜିଲ୍ଲା ଆସିକା ଓ ଭଞ୍ଜନଗରର ଶହ ଶହ ଚାଷୀ। ଋଣ କରି ଚାଷ କରିଥିବା କ୍ଷୁଦ୍ର ଚାଷୀ ଏବେ କେବଳ ସରକାରୀ ସହାୟତା ପାଇଁ ଆଶା ରଖିଛନ୍ତି।
ଆଜ୍ଞା, ବହୁତ ବାକି ବକରରେ ପୁରା ଫସଲ କରାହେଇଥିଲା। ସାହୁକାରଠୁ ସବୁ ବିଭିନ୍ନ ପ୍ରକାର ଋଣ ବାଣି କରିକି ସବୁ ଫସଲ କରାହେଇଥିଲା। ଏସବୁ ଏ ବନ୍ୟାରେ ସବୁ ନଷ୍ଟ ହେଇଯାଇଛି, ଆଉ କିଛି ନାହିଁ।
ଗଞ୍ଜାମ ଜିଲ୍ଲାର କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ ପାଇଁ ସରକାରୀ ସ୍ତରରେ ଘୋଷଣା ମଧ୍ୟ କରାଯାଇଛି। ହେଲେ ମାସ ମାସର ପରିଶ୍ରମ ପରେ ଧାନକେଣ୍ଡା ଧରିବା ସମୟରେ ଚାଷ ନଷ୍ଟ କଷ୍ଟକୁ ମନରୁ ଲିଭାଇ ପାରିନାହାନ୍ତି ଚାଷୀ।
କୋ ବିଡ଼ିଓ ନାହିଁ କି କୋ ତହସିଲଦାର ନାହିଁ କି କୋ ଏମଏଲଏ ନାହିଁ, କିଏ ଆମକୁ ଦେଖା ନାହିଁ।
ମ୍ୟାକ୍ସିମମ୍ ସାର୍ 6-7 ଫୁଟ ସାର୍ ବାଲି ପଡ଼ିକି ଅଛି। ଚାଷ ଜମି ବହୁତ ଚାଷୀମାନଙ୍କର ବହୁତ କ୍ଷତି ହେଇଛି।
ଗଞ୍ଜାମ ଜିଲ୍ଲାର କ୍ଷତିଗ୍ରସ୍ତ ଚାଷୀଙ୍କ ମୁହଁରେ ଏବେ ଗୋଟିଏ ପ୍ରାର୍ଥନା, ଏମିତି ବିପର୍ଯ୍ୟୟ ପ୍ରଭୁ ଆଉ ନ ଦିଅନ୍ତୁ। ଗଞ୍ଜାମ ଜିଲ୍ଲା ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସେ ପରବର୍ତ୍ତୀ ଖବରକୁ। ଭୁବନେଶ୍ୱରରେ 59ତମ ପୋଲିସ ଶହୀଦ ସ୍ମୃତି ଦିବସ ପାଳନ କରାଯାଉଛି। ପୋଲିସ ରିଜର୍ଭ ପଡ଼ିଆରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦେଶ ପାଇଁ ଜାତି ପାଇଁ ବଳିଦାନ ଦେଇଥିବା ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଛନ୍ତି।